ମହାପ୍ରଭୁ, ଆପଣଙ୍କ ପରିଚୟଟା?
ନମସ୍କାର, ମୁଁ ହେଉଛି ପଣ୍ଡିତ ଚନ୍ଦନ ପଣ୍ଡା, ଖଲିକୋଟ ରଘୁନାଥ ମନ୍ଦିର ସେବକ।
ଆଉ କ'ଣ କହିବା, ଆଜି ଆପଣ ମହାପ୍ରଭୁଙ୍କ ସେବାରେ ନିୟୋଜିତ ଅଛନ୍ତି। ରତ୍ନ ବେଦୀ ଛାଡ଼ି ମହାପ୍ରଭୁ ଆଜି ସ୍ନାନ ବେଦୀରେ ବିରାଜମାନ କରୁଛନ୍ତି। ବର୍ଷକୁ ଥରେ ସେ ଆଜି ଭକ୍ତଙ୍କୁ ଦର୍ଶନ ଦେବେ ସ୍ନାନ ସହିତ ଗଜାନନ ବେଶରେ। କ'ଣ ସେବା ରହିଛି ଦିନ ତମାମ ଆଜିର?
ଆଜି ତ ରାତିରେ ପାହାନ୍ତିଆ ରାତିର ତ ରାତ୍ର ସମୟରେ ଦିବ 11ଟା 11:30 ସମୟରେ ଠାକୁରଙ୍କର ଶ୍ରୀଜୀଉଙ୍କ ପହଣ୍ଡି କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ଆଉ ପହଣ୍ଡି ସରିଥିଲା 5ଟା 5:30 ପହଣ୍ଡି ସରିଥିଲା। ପହଣ୍ଡି ସାରିଲା ପରେ ସାପୁର ଠାକୁରଙ୍କ ପୋଷାକ ପରିବର୍ତ୍ତନ। ତାପରେ ଏବେ ତ ଆପଣ ଦେଖିଲେ ଠାକୁରଙ୍କର ରହିଥିଲା ବିମ୍ବସ୍ଥାନ, ଯେଉଁଟାକି ଲୋକମାନେ ଗାଧଉଛନ୍ତି। ଠାକୁର କେବେ ଗାଧାନ୍ତି ନାହିଁ, ବର୍ଷକୁ ଥରେ ଗାଧାନ୍ତି 108 ଗରା, ନହେଲେ ପ୍ରତ୍ୟେକ ଦିନ ବିମ୍ବସ୍ଥାନ କରାଯାଏ, ଦାନ୍ତ କାଠି ଘର୍ଷଣ। ତାପରେ ଠାକୁରଙ୍କ ମହାସ୍ନାନ ହେଇଥିଲା 108 ଗରାରେ। ତାପରେ ଚନ୍ଦନ ଲେପନ, ମହାଆଳତୀ ଆଉ ଭକ୍ତମାନଙ୍କ ସମାଗମ ଆପଣ ଦେଖୁଛନ୍ତି। ମୁଁ ଆଉ କ'ଣ କହିବି? ଆଉ ଆମର କୋଟି ଭାଗ୍ୟ କି ଆମେ ପୂଜକ ବଂଶରେ ଜନ୍ମ ନେଲୁ ଆଉ ଚତୁର୍ଦ୍ଧା ମୂର୍ତ୍ତିଙ୍କ ସେବା ପାଇଁ ଆମର ସହଜ ମିଳିଲା। ଆଉ ମୋତେ ଆଜି ବହୁତ ଖୁସି କି ଆଜି ଦେବସ୍ନାନ ପୂର୍ଣ୍ଣିମାରେ ବହୁତ ସାରା ଲୋକମାନେ ଗହଳି ହେଇଛନ୍ତି। ଖଲିକୋଟ ଦ୍ୱିତୀୟ ଶ୍ରୀକ୍ଷେତ୍ର ମାନ୍ୟତା ପ୍ରଦାନ କରନ୍ତୁ, ଏତିକି କହୁଛି। ଜୟ ଜଗନ୍ନାଥ।
ଆଜ୍ଞା, ଆପଣଙ୍କ ନାଁଟା?
ମୋ ନାଁ ସାର୍ ଏଲିନା ବାରିକ ଆଜ୍ଞା।
କ'ଣ କହିବା, ଆଜି ଦେବସ୍ନାନ ପୂର୍ଣ୍ଣିମା, ମହାପ୍ରଭୁଙ୍କୁ ସ୍ନାନ ବେଦୀରେ ଦର୍ଶନ କରିଛନ୍ତି। ଆଜି ଗଜବେଶର ମଧ୍ୟ ନିୟମ ଅଛି। କିପରି ଦେଖୁଛନ୍ତି, କେତେ ଆନନ୍ଦିତ ଅଛନ୍ତି ମହାପ୍ରଭୁଙ୍କ ସ୍ନାନ ବେଦୀରେ ଦର୍ଶନ କରି?
ଜୟ ଶ୍ରୀ ଜଗନ୍ନାଥ। ଆମର ମୁଁ ବୋଧେ ପୁରୀ ଠାରୁ ଆମ ଶ୍ରୀ ଜଗନ୍ନାଥଙ୍କର ମନ୍ଦିର ବୋଧେ ଦ୍ୱିତୀୟ ଜଗନ୍ନାଥ ବୋଲି, ଦ୍ୱିତୀୟ ମନ୍ଦିର ବୋଲି ଧରାଯାଏ। ଆଉ ମୁଁ ପ୍ରତିଦିନ ଆସେ, ବଡ଼ ସିଂହାର ବେଶ ଦେଖେ ଆଉ ଗୀତ ଗୋବିନ୍ଦ ପାଠ ହୁଏ। ମୁଁ ପ୍ରତିଦିନ ଆସେ, ମହାପ୍ରଭୁଙ୍କୁ ଯେମିତି ହେଲେ ଦର୍ଶନ କରେ। ଆଉ ଆମର ଯେଉଁ ନନା ଅଛନ୍ତି, ମୁଁ ମାନେ ହାର୍ଟଲି କହିବି, ସେ ନନାଙ୍କର ଏତେ ଶୃଙ୍ଗାର, ବେଶ ଶୃଙ୍ଗାର ଏତେ ସୁନ୍ଦର ଭାବରେ କରନ୍ତି, ମାନେ ଆଖିରେ ଲୁହ ରହେନି। ମାନେ ଏତେ ସୁନ୍ଦର ଭାବରେ ଠାକୁରଙ୍କୁ ଦେଖିଦେଲେ ଆଖିରୁ ଲୁହ ଝରିଯାଏ। ବହୁତ ଆମର ମନ୍ଦିର ଯେମିତି, ଆମର ପ୍ରଭୁ ସେମିତି। ଆମେ ଆମ ଜଗନ୍ନାଥଙ୍କ ପାଇଁ ଆମ ଖଲିକୋଟବାସୀ ଆମେ ସମସ୍ତେ ଧନ୍ୟ ହେଇଛୁ। ଆଉ ରୀତିନୀତି ତ ବହୁତ ସୁନ୍ଦର। ମୁଁ କହିବି, ଆମର ଯେଉଁ ନନା ଅଛନ୍ତି, ଏତେ ସୁନ୍ଦର ଭାବରେ ବେଶ କରନ୍ତି, ଆଉ ସେ ବେଶକୁ ଯିଏ ଯେ କେହି ଦେଖିଲେ ମଧ୍ୟ ତାଙ୍କ ଆଖିରେ ଲୁହ ରହିନି। ବହୁତ ସୁନ୍ଦର।
କିନ୍ତୁ ବର୍ଷକୁ ଥରେ ଆଜି ସିଏ ସ୍ନାନ ବେଶରେ ଦର୍ଶନ ଦେଲେ, ଭଗବାନଙ୍କୁ କ'ଣ କହିଲେ, ଗୁହାରି କ'ଣ ଜଣାଇଲେ?
ଏଇଟା ତ ଗୋଟେ ଅପୂର୍ବ ଯୋଗ, ଅପୂର୍ବ ଯୋଗ। ମହାପ୍ରଭୁଙ୍କର ବର୍ଷକୁ ଥରେ ସ୍ନାନ ଯୋଗ। ସ୍ନାନ ମଣ୍ଡପରେ ମହାପ୍ରଭୁଙ୍କର ହାତୀ ବେଶ, ଗଜାନନ ବେଶ ଦର୍ଶନ। ମହାପ୍ରଭୁ ରତ୍ନ ସିଂହାସନ ଛାଡ଼ିକିରି ଆସିକିରି ସମସ୍ତ ଭକ୍ତଙ୍କୁ ନିଜେ ଆସିଛନ୍ତି ମହାପ୍ରଭୁ ଭକ୍ତଙ୍କୁ ଦେଖା କରିବାକୁ। ଆମେ ପ୍ରତିଦିନ ଯାଉ ମନ୍ଦିରକୁ ଦେଖା କରିବାକୁ, ମହାପ୍ରଭୁ ନିଜେ ଆସିଛନ୍ତି ଆଜି ଭକ୍ତଙ୍କ ସହିତ ଏକାକାର ହେଇଯିବାକୁ। ଆଉ ଆମେ ବହୁତ ଖୁସି। ଆମ ଖଲିକୋଟବାସୀ ଜଗନ୍ନାଥ ମହାପ୍ରଭୁଙ୍କ ପାଇଁ ନିଜକୁ ଧନ୍ୟ ମନେ କରୁଛୁ, ଆଉ ଖଲିକୋଟ ପାଇଁ ମଧ୍ୟ ବହୁତ ଧନ୍ୟ, ବହୁତ ଖୁସି, ଆମେ ବହୁତ ଖୁସି। ଆଉ ଆଜି ଗଜାନନ ବେଶ ଦେଖିକି ଆମେ ଆହୁରି ଭଗବାନଙ୍କ ଆଶୀର୍ବାଦ ନେବୁ। ଭଗବାନ ସମସ୍ତଙ୍କର କଲ୍ୟାଣ କରନ୍ତୁ, ମଙ୍ଗଳ କରନ୍ତୁ। ଜୟ ଜୟ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ।
ମା, ତମ ପରିଚୟଟା?
ଶୁଭସ୍ମିତା ସାହୁ, ଖଲିକୋଟ ଜଗନ୍ନାଥ ବିହାରରୁ ଆସିଛି।
ଆଉ କ'ଣ କହିବେ, ଆଜି ଦେବସ୍ନାନ ପୂର୍ଣ୍ଣମୀ, ଆପଣ ଆସିଛନ୍ତି, ମହାପ୍ରଭୁଙ୍କୁ ସ୍ନାନ ମଣ୍ଡପରେ ଦର୍ଶନ କରିଛନ୍ତି, କେମିତି ଦେଖୁଛନ୍ତି, କିପରି ଲାଗୁଛି?
ଆମେ ଏହି ଦିନକୁ ବର୍ଷକୁ ଗୋଟେ ଥର ଆସେ। ଆମେ ଏ ଦିନକୁ ବହୁତ ଆଗରୁ ଅପେକ୍ଷା କରିଥାଉ। ଆଜି ଦେବସ୍ନାନ ପୂର୍ଣ୍ଣମୀ ଯେହେତୁ ଆଜି ମହାପ୍ରଭୁ ତାଙ୍କ ଭାଇ ଭଉଣୀଙ୍କ ସହ ରତ୍ନ ସିଂହାସନ ଛାଡ଼ି ଆଜି ସ୍ନାନ ମଣ୍ଡପକୁ ଆସିକି ସ୍ନାନ କରିଛନ୍ତି। ଆଉ ବହୁତ ସାରା ଖୁସି ଲାଗୁଛି। ଆଜି ସନ୍ଧ୍ୟାବେଳେ ଗଜାନନ ବେଶ ନେବେ ମହାପ୍ରଭୁ। ଏଥିପାଇଁ ଆମେ ସପରିବାର ସହ ଆସି ଦର୍ଶନ କରି ଆମକୁ ବହୁତ ଖୁସି ଲାଗୁଛି।